ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କେନ୍ଦ୍ରାପଡ଼ାରେ ବିଜେପିର ବନ୍ଦ ପାଳନ। କଟକ ଚାନ୍ଦବାଲି ରାସ୍ତାର ତିନି ମୁହାଣୀଠାରେ ରାସ୍ତା ଅବରୋଧ। ସେପଟେ ବୌଦ୍ଧ ଜଗତସିଂହପୁରରେ ବି 12 ଘଣ୍ଟିଆ ବନ୍ଦ ପାଳନ। ଆଜି ଜେଲ୍ରୁ ମୁକୁଳିବେ ଆର୍ୟନ ଖାନ୍। ଜାମିନ ଅର୍ଡର ପହଞ୍ଚିବାରେ ବିଳମ୍ବ ଯୋଗୁଁ ଗତକାଲି ବାହାରି ପାରିନଥିଲେ ଶାହରୁଖ ଖାନଙ୍କ ପୁଅ। 1 ଲକ୍ଷ ଟଙ୍କା ସହ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଆଗରେ ଶିବ ତାଣ୍ଡବ ଗାଇଲେ ବିଦେଶୀ। ପ୍ରବାସୀ ଭାରତୀୟଙ୍କ ସହ ଆଞ୍ଚଳିକ ଭାଷାରେ କଥା ହେଲେ ପ୍ରଧାନମନ୍ତ୍ରୀ। ମେଟାଭର୍ସ ବିଶ୍ୱ ପାଇଁ ଫେସବୁକ୍ର ବଡ଼ ଯୋଜନା। ରିଅଲ ୱାର୍ଲଡ ସହ ଡିଜିଟାଲ ୱାର୍ଲଡର ହେବ ମିଶ୍ରଣ। ଅଫିସରୁ ଆରମ୍ଭ କରି ମିଟିଂରେ ଯୋଗଦେବ ଡିଜିଟାଲ ଅବତାର। କମ୍ପାନୀର ନାଁ ବଦଳାଇଲେ ମାର୍କ ଜୁକରବର୍ଗ। ଶୋଚନୀୟ ହୋଇପଡ଼ିଲାଣି ପାକିସ୍ତାନର ଆର୍ଥିକ ସ୍ଥିତି। ପାକିସ୍ତାନର ଘରୋଇ ଉତ୍ପାଦଠାରୁ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି ଅଧିକ। 36 ବିଲିୟନ ଡଲାର ବୃଦ୍ଧି ସହ ବିଶ୍ୱର ଏକ ନମ୍ବର ଧନୀ ହେଲେ ଏଲନ୍ ମସ୍କ। ନନ୍ଦନକାନନରେ ମାତ୍ର କେଇ ସେକେଣ୍ଡରେ ଜଣାପଡ଼ିବ ବାଘୁଣୀ ପେଟରେ ଥିବା ଶାବକର ସ୍ଥିତି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଯୋଗାଇ ଦେବା ପାଇଁ ପିସିସିଏଫ୍କୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିବେଦନ। 45 ଲକ୍ଷ ଟଙ୍କା ବିନିମୟରେ କିଣାଯିବ ଯନ୍ତ୍ରପାତି।